ଶଶିଭୂଷଣ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଦୀପାବଳିର। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କେମିତି କରାଯାଉଛି କାଳୀ ପୂଜା ଭଦ୍ରକରେ ଏବଂ ବିଶେଷ କରି ଆଲୋକର ପର୍ବ ଦୀପାବଳିକୁ କେମିତି ସେଲିବ୍ରେଟ କରୁଛନ୍ତି ସେଠାକାର ବାସିନ୍ଦା?
ଦେଖନ୍ତୁ ସୌମ୍ୟା, ପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି ଭଦ୍ରକର ଐତିହାସିକ କାଳୀ ପୂଜା ପାଇଁ ସାରା ଓଡ଼ିଶାବାସୀମାନଙ୍କ ପାଇଁ। ଦ୍ୱିତୀୟ କଥା ରହିଲା, ଯୋଉ ଐତିହାସିକ କାଳୀ ପୂଜା, ଯାହାକୁ ଦେଖିବା ପାଇଁ ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ 7 ଦିନ ମେଳାରେ ଲାଗିଥାନ୍ତି, ଦର୍ଶନ କରିବା ପାଇଁ ଐତିହାସିକ ଭଦ୍ରକ କାଳୀ ପୂଜାକୁ ଦେଖିତେ ଆସନ୍ତି। କିନ୍ତୁ ଏଠାରେ କୁହାଯାଇପାରେ ସବୁଠାରୁ ବଡ କଥା ଯୋଉ କରୋନା କଟକଣା ଯୋଉ ରାଜ୍ୟ ସରକାର ଜାରି କରିଛନ୍ତି, ଯାହାକୁ ନେଇ ଐତିହାସିକ କାଳୀ ପୂଜା ଚରମ୍ପାରେ ବିଶେଷ କରିକି 11ଟି ମେଢକୁ ନେଇ ଐତିହାସିକ କାଳୀ ପୂଜା ଆଜିଠାରୁ ଆରମ୍ଭ ହୋଇ 7 ଦିନ ଧରି ଚାଲିଥାଏ, ବହୁତ ଧୁମଧାମରେ ପାଳିତ ହୋଇଥାଏ ଏବଂ ରାଜ୍ୟ ବାହାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଅନେକ ବଡ ବଡ ଦୋକାନ, ରାମଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯୋଉ ରୋକ ଲଗାଇଛନ୍ତି, ଯୋଉ କରୋନା କଟକଣା, ଯାହାକୁ ଟୀକା ପକେଇଛି ଭଦ୍ରକର ଐତିହାସିକ କାଳୀପୂଜା, ଯାହାକୁ ନେଇ ଅସନ୍ତୁଷ୍ଟ ଭକ୍ତମାନଙ୍କ ଭିତରେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି। ଚାରିଆଡେ ମାଙ୍କୁ କଭର କରାହେଇଛି କପଡାରେ, କେବଳ 7 ଜଣଠୁ ଅଧିକା ରହିପାରିବେନି, ଯାହାକୁ ନେଇ ଚିନ୍ତାରେ ଭଦ୍ରକବାସୀ। କିନ୍ତୁ ଅନ୍ୟପକ୍ଷରେ ମା ଭଦ୍ରକ କାଳୀ ପୀଠ, ଐତିହାସିକ ଭଦ୍ରକ କାଳୀ ପୀଠ ଅଛି। ଆଜିଠାରୁ ମାଙ୍କର 7 ଦିନ, ମା 7 ଦିନ 7ଟି ରୂପରେ ମା ଦର୍ଶନ ଦେବେ ଐତିହାସିକ ଭଦ୍ରକାଳୀ ପୀଠରେ। କିନ୍ତୁ ଏଠାରେ କୁହାଯାଇପାରେ, ଯୋଉ ଭଦ୍ରକରେ ଐତିହାସିକ କାଳୀପୂଜା ଦେଖିବା ପାଇଁ ସାରା ଓଡ଼ିଶା ଚାହିଁ ବସିଥାନ୍ତି, କିନ୍ତୁ କରୋନା କଟକଣା, ଏଥର ପୂଜା ମଣ୍ଡପ ମଧ୍ୟ ଜିଲ୍ଲା ପ୍ରଶାସନ ନିଜ କରୋନା କଟକଣାକୁ ମାନିଛନ୍ତି।
ନିହାତି ରୂପେ କରୋନା କଟକଣା ଭିତରେ ଚଳିତ ବର୍ଷ ପାଳନ କରାଯାଉଛି ଆଲୋକର ପର୍ବ ଦୀପାବଳି ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଭଦ୍ରକରେ କେମିତି ଦୀପାବଳି ପାଳନ କରାଯାଉଛି, କାଳୀ ପୂଜା କେମିତି ଭାବରେ ପାଳନ କରାଯାଉଛି, ସମସ୍ତ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖି।